For God's sake, ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୂର ମୋ ନାଁରେ ପିନ୍ଧି ଦଉଛ ତାମାନେ ନୁହଁକି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ। ମୁଁ ତମକୁ କହିବା ପାଇଁ ଚାହୁଁଛି ବର୍ଷା, let's split amicably, honorably, because it's high time, more than time now, and you have ruined my life more than enough. ବହୁତ କିଛି ରୁଇନ୍ କରିସାରିଲଣି ତମେ। Every day, every single day, every single night ତମର ଅଭ୍ୟାସ ହେଇଗଲାଣି ଯାଇକି ଖାଲି ପୋଲିସ ଷ୍ଟେସନରେ ଗୋଟେ ଗୋଟେ ଫେକ୍ ଆଲିଗେସନ୍ସ ଲଗେଇବାର। ତମର ଯେଉଁ ଅଡ଼ିଓଟି ଭାଇରାଲ ହେଇଥିଲା, ଯେଉଁ ଅଡ଼ିଓରେ ତମେ ତିନି ଭଉଣୀ କଥା ହେଇଥିଲ, ମୋ ଭଏସ୍ ବି ସେଥିରେ ଅଛି। କେଉଁ ଭାଷାରେ ମୋତେ, ମୋ ପିତାଙ୍କୁ, ମୋ ପରିବାରକୁ ତମେ ତିନି ଭଉଣୀ ଗାଳି ଦେଇଛ, କେବେ ସେ ବିଷୟରେ ବି ବାହାରିକି କିଛି କୁହ ନା। ସେ ଅଡ଼ିଓ ବିଷୟରେ ଲୋକଙ୍କୁ ତମେ ଚୁପକିନା କହିଦେଲ ଭିତରେ କି ସେଟା ତମ ଆୱାଜ ନୁହଁ। ଆସ, ଗୋଟେ ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରିବା ସେ ଭଏସଟା ତମର କି ନାହିଁ। ମୁଁ ଚ୍ୟାଲେଞ୍ଜ ଦେଉଛି, accept my challenge. ଆଉ ସେ ଭଏସ୍ ଯଦି ତମର, ଫର୍ ଗଡ୍ ସେକ୍, ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୂର ମୋ ନାଁରେ ପିନ୍ଧି ଦଉଛ ତାମାନେ ନୁହଁକି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ। ତମକୁ ଖରାପ ଲାଗିବା କଥା, ଯେଉଁ ଏଫଆଇଆର୍ରେ ବି ତମେ, ମୁଁ ଯାହା ଶୁଣିଛି, ଏଫଆଇଆର୍ରେ ତମେ ଯାଚ୍ଛାତାରି ମୋ ବିରୁଦ୍ଧରେ ତମେ ଲେଖିଛ ଆରମ୍ଭରୁ ଶେଷ ଯାଏଁ। ଆରମ୍ଭ ବି କରିଛ, ଶେଷ ବି କରିଛ ଲେଖିକି, ବର୍ଷା ପ୍ରିୟଦର୍ଶିନୀ, wife of Anubhav Mohanty. Shame, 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 shame. ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତମେ। ନାରୀ ଖାଲି ତମେ ବୋଲି ବୁଝାଏ ନାହିଁ। ତମ ଆଖପାଖରେ ବି ଦେଖ, ବହୁତ ନାରୀ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ଅନେକ ଦୁଃଖ କଷ୍ଟକୁ ସହିକି ବି ସେମାନେ ନିଜ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି। ତମ ଭଳିଆ ମିଛ କହିକି ନୁହଁ, ୱିମେନ୍ ଭିକ୍ଟିମ୍ କାର୍ଡ଼ ଖେଳିକି ନୁହେଁ। And I must tell you କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ୍ କରିସାରିଛି, ଲଢ଼ିବି, ଲଢ଼ିବି ମୁଁ। ଖାଲି ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମ କୋର୍ଟ ଯାଏଁ ବି ଯିବି। I'll knock the doors of the highest possible court of law, which is Honorable Supreme Court of India. କିନ୍ତୁ ସତକୁ ସାମ୍ନାକୁ ଆଣିବି। I will expose each and every truth behind you.